ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳା କବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ପ୍ରଥମେ ମୁଁ ବ୍ରହ୍ମପୁରରେ ପ୍ରି ଅଡ଼ିସନ୍ ଦେଲି। ପ୍ରି ଅଡ଼ିସନ୍ରୁ ମୁଁ କଟକକୁ ଗଲି। କଟକରେ ପୁଣି ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ପରେ ମେଗା ଅଡ଼ିସନ୍ ଦେଲି। ମେଗା ଅଡ଼ିସନ୍ ପରେ ଷ୍ଟୁଡ଼ିଓ ରାଉଣ୍ଡ ୱାନ୍କୁ ଗଲି। ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରୁ ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡ ଫାଇଭ୍ରେ ପହଞ୍ଚିଲି। ଷ୍ଟୁଡ଼ିଓ ରାଉଣ୍ଡ ଫାଇଭ୍ ପରେ ସେମିଫାଇନାଲ୍ ଆଉ ତାପରେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ। ଗ୍ରାଣ୍ଡ ଫିନାଲେରେ ମୁଁ ଟପ୍ ଏଇଟ୍ରେ ରହିଲି। ଟପ୍ ଏଇଟ୍ରେ ରହିଲା ପରେ ସେଇଠି ବହୁତ ବଡ଼ ବଡ଼ ଦିଦିମାନେ ଥିଲେ। ମୁଁ ତାଙ୍କୁ ଟକ୍କର ଦେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଲି। ଏତିକି ମୋ ପାଇଁ ବହୁତ ଖୁସିର କଥା। ଆଉ ସେଇଠି ସବୁ ଜଜେସ୍ ମାନେ ମୋତେ ବହୁତ ସ୍ନେହ କରନ୍ତି ଆଉ ତାଙ୍କଠୁ ମୁଁ ଏତେ ସାରା ଟିପ୍ସ ପାଇକି ମୁଁ ଏତେ ଆଗକୁ ଯାଇପାରିଛି। ଆଉ ଆଗକୁ ମୋର ଇଚ୍ଛା ଅଛି ନ୍ୟାସନାଲ୍ ଲେଭେଲରେ ଗୀତ ଗାଇବା ପାଇଁ, ଆଉ ମୁଁ ବହୁତ ଚେଷ୍ଟା କରିବି ସେଇଟା ପାଇଁ ଗୀତ ଗାଇବା।
ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି। ସୋ ଅଡ଼ିସନ୍, ପ୍ରି ଅଡ଼ିସନ୍ କଥା ଆମେ ଯେତେବେଳେ ଶୁଣିଲୁ, ପ୍ରଥମେ ଏଜ୍ଟା, ଏଜ୍ ବାର ହେଉଛି 7ରୁ 25। ଝିଅକୁ ମାତ୍ର 9 ବର୍ଷ। କେମିତି ଯିବ କ'ଣ, ପ୍ରଥମେ ଚିନ୍ତା କଲୁ ଯିବୁ ନା ନାହିଁ। ତାପରେ ବ୍ରହ୍ମପୁର ଯାଇ ପ୍ରି ଅଡ଼ିସନ୍ ଦେଲା ପରେ ଝିଅ ଫାଇନାଲ୍ ଯାଇ ଟପ୍ ଏଇଟ୍ରେ ପହଞ୍ଚିଲା। ସେଇଟା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଫୁଲବାଣୀ ଜିଲ୍ଲାର ପ୍ରଥମ ପିଲା ହିସାବରେ ଏତେ ବଡ଼ ଶୋରେ, ଏତେ ବଡ଼ ମଞ୍ଚରେ ଯାଇକି ସିଏ ନାଁ କମେଇଲା, ଫାଇନାଲିଷ୍ଟ ହେଲା, ଆମ ପାଇଁ ବହୁତ ଖୁସିର ବିଷୟ, ବାଲିଗୁଡ଼ାବାସୀଙ୍କ ପାଇଁ ବହୁତ ଖୁସିର ବିଷୟ। ଆଉ ଏ ଶୋ ଯାଇ ନମିତା ମ୍ୟାମ୍, ସୀତାରାମ ସାର୍ ଆଉ ସିଦ୍ଧାର୍ଥ ଟିଭିର ସବୁ ଜଜ୍ମାନଙ୍କ ଠାରୁ ବହୁତ କିଛି ଶିଖିଲା ଝିଅ। ଆଉ ଏଇଟା ତା ପାଇଁ ଆଗକୁ ନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ ପ୍ରେରଣା ହେବ। ସେ ଆଗକୁ ନ୍ୟାସନାଲ୍ ଟିଭିରେ ଇଣ୍ଡିଆନ୍ ଆଇଡଲ୍, ସୁପରଷ୍ଟାର ସିଙ୍ଗର, ସାରେଗାମାପା ଲିଟିଲ୍ ଚାମ୍ପରେ ଯିବା ପାଇଁ ଚେଷ୍ଟା କରୁଛି।